କେଉଁଠି ଲୁଚିଛି ଖଣି ଲୁଟେରା ରାଧେଶ୍ୟାମ ଅଗ୍ରୱାଲ? ପୋଖରୀ ବନ୍ଧରେ ବେଆଇନ ପଥର ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ନେଇଛି ରାଧେଶ୍ୟାମ। ବିଶ୍ୱନାଥପୁର ପୂର୍ବତନ ତହସିଲଦାର ମୁନୀନ୍ଦ୍ର ହୋନାଙ୍କ ସହ ହାତ ମିଳାଇ ଦୀର୍ଘ 6 ମାସ ଧରି ଏଭଳି ବେଆଇନ ପଥର ଖନନ କରିଥିଲା ଆନନ୍ଦ ଭାରତୀ ଏକ୍ସପେୟାରର ମାଲିକ ରାଧେଶ୍ୟାମ ଅଗ୍ରୱାଲ। ବିନା ଟେଣ୍ଡରରେ 2 ଲକ୍ଷ କ୍ୟୁବିକ ମିଟର ପଥର ଚୋରି କରି ନେଇଛି ରାଧେଶ୍ୟାମ, ଯାହାର ଆନୁମାନିକ ମୂଲ୍ୟ 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କୁହାଯାଉଛି। ବିଶ୍ୱନାଥପୁରର ପୂର୍ବତନ ତହସିଲଦାର ମୁନୀନ୍ଦ୍ର ହୋନାଙ୍ଗକୁ ଭବାନୀପାଟଣାରେ ଏକ ନୀଳ ରଙ୍ଗର ମହିନ୍ଦ୍ରା XUV 700 ଓ XUV 700 ଭଳି ଦାମୀ ଗାଡ଼ି ଭିତରେ ବାରମ୍ବାର ଦେଖିବାକୁ ମିଳୁଛି। ଏ ଗାଡ଼ିଟି କାହାର? ଶୁଣାଯାଉଛି ଯେ ବଡ଼ କଣ୍ଟ୍ରାକ୍ଟରଙ୍କ ନାଁରେ ଗାଡ଼ିଟି ରହିଥିବା ବେଳେ ବିଶ୍ୱନାଥପୁର ପୂର୍ବତନ ତହସିଲଦାରଙ୍କୁ ଗାଡ଼ିଟି ଗିଫ୍ଟ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଥିବା କେତେକ ଖଣି ମାଫିଆଙ୍କ ନାଁ ଯଦି ଚର୍ଚ୍ଚାକୁ ଆସେ, ତେବେ ଶୀର୍ଷରେ ରହିବେ ଆନନ୍ଦ ଭାରତୀ ଏସ୍ପିଆରର ମାଲିକ ରାଧେଶ୍ୟାମ ଅଗ୍ରୱାଲ। ବାବୁଙ୍କ ନାଁରେ ରହିଛି ଅଭିଯୋଗର ଲମ୍ବା ତାଲିକା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରୁ ବେଆଇନ ଭାବେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ନେଇଥିବା ସାଂଘାତିକ ଅଭିଯୋଗ ଏ ବାବୁଙ୍କ ନାଁରେ ରହିଛି। ପୋଖରୀ ବନ୍ଧରେ ଆଦିବାସୀଙ୍କ ନାଁରେ ପେଟ୍ରୋଲ ପମ୍ପ କରି କଳା ଟଙ୍କାକୁ ଧଳା କରୁଛି ବୋଲି ମଧ୍ୟ ଏହି ଖଣି ଲୁଟେରା ନାଁରେ ଅଭିଯୋଗ ହେଉଛି। ମିଳିଥିବା ସୂଚନା ମୁତାବକ, ଆନନ୍ଦ ଭାରତୀ ଏସ୍ପିଆରକୁ ମିଳିଥିବା ଟେଣ୍ଡର ଜାନୁଆରୀ 2023ରେ ବାତିଲ ହୋଇସାରିଥିଲା। ହେଲେ ଉକ୍ତ ସଂସ୍ଥାର ମାଲିକ ରାଧେଶ୍ୟାମ ଅଗ୍ରୱାଲ ଆଇନ କାନୁନକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରି ବେଆଇନ ଭାବେ କୁଆଁରୀରୁ ପଥର ମାଇନିଂ କରି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ନେଇଛି। ଦୀର୍ଘ 6 ମାସ ଧରି ବିନା କାଗଜପତ୍ରରେ ରାଧେଶ୍ୟାମ ଏଭଳି ବେଆଇନ କାର୍ଯ୍ୟ କରି ଚାଲିଥିବା ବେଳେ ଏଭଳି ବେଆଇନ କାର୍ଯ୍ୟ କରିବାରେ ତାଙ୍କୁ ସହଯୋଗ କରିଥିଲେ ବିଶ୍ୱନାଥପୁରର ପୂର୍ବତନ ତହସିଲଦାର ମୁନୀନ୍ଦ୍ର ହୋନାଙ୍ଗ ବୋଲି କୁହାଯାଉଛି। ଏହା ବଦଳରେ ଏ ଖଣି ଲୁଟେରା ରାଧେଶ୍ୟାମ ଅଗ୍ରୱାଲ ତହସିଲଦାର ମନୀନ୍ଦ୍ର ହୋନାଙ୍ଗକୁ ନଗଦ 20 ଲକ୍ଷ ଟଙ୍କା ଲାଞ୍ଚ ଆକାରରେ ଦେଇଥିଲେ ବୋଲି କୁହାଯାଉଛି। ସୂଚନା ମୁତାବକ, ପ୍ରତିଦିନ କୁଆଁରୀରୁ 1600 କ୍ୟୁବିକ୍ ମିଟର ପଥର ଖନନ କରାଯାଉଥିଲା। ସେହି ହିସାବରେ ମାସକୁ 48,000 କ୍ୟୁବିକ୍ ମିଟର ପଥର ଏବଂ ଜାନୁଆରୀ 10ରୁ ଜୁଲାଇ ମାସ ମଧ୍ୟରେ ପାଖାପାଖି 2 ଲକ୍ଷ କ୍ୟୁବିକ୍ ମିଟର ପଥର ସରକାରୀ ରାଜସ୍ୱରୁ ଲୁଟ୍ କରାଯାଇଥିବା କୁହାଯାଉଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଖଣି ମାଫିଆ ରାଧେଶ୍ୟାମ ଅଗ୍ରୱାଲଙ୍କ ବିରୋଧରେ ବାରମ୍ବାର ଖବର ପ୍ରସାରଣ କରାଯିବାରୁ କଳାହାଣ୍ଡି ଜିଲ୍ଲାପାଳ ତତ୍ପରତା ଦେଖାଇ ବେଆଇନ ମାଇନିଂ ଉପରେ ରୋକ ଲଗାଇଲେ। ହେଲେ ଜାନୁଆରୀ 10 ତାରିଖରୁ ବିନା ଟେଣ୍ଡରରେ ଦୀର୍ଘ 6 ମାସ ଧରି ଖଣି ଲୁଟିଥିବା ଲୁଟେରା ଆନନ୍ଦ ଭାରତୀ ଏସ୍ପିଆର୍ ତଥା ଉକ୍ତ ସଂସ୍ଥାର ମାଲିକ ରାଧେଶ୍ୟାମ ଅଗ୍ରୱାଲଙ୍କ ଉପରେ କ'ଣ ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଅଥବା ଏକ ଟଙ୍କାର ରିକଭରି କରାଯାଇ ନାହିଁ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲାଞ୍ଜିଗଡ଼ ପରେ ଏହାର ନଜର କେସିଙ୍ଗା ସ୍ଥିତ ଏକ ଗୋମେତ ମାଇନ୍ସ ଉପରେ ରହିଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଏତେ ସବୁ କାଣ୍ଡ ପରେ ଏ ଖଣି ଲୁଟେରା ଉପରେ ମୋହନ ସରକାରଙ୍କ ଛାଟ କେବେ ବାଜୁଛି, ସେ ଉପରେ ବର୍ତ୍ତମାନ ରହିଛି ସମସ୍ତଙ୍କ ନଜର। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।